ଆରେ, ଏଠି ଗୋଟେ ଘର ଭଡା ଲେଖା ହେଇଛି।
ହ୍ୟାଲୋ।
ହଁ ଆଜ୍ଞା, ଆପଣଙ୍କର ଏଠି ଗୋଟେ ଘର ଭଡା ଟୁଲେଟ ମରା ହେଇଛି ତ?
ହଁ, ଘର ଭଡା ଦିଆହବ।
କେବେ ଦେଖିହବ କି ଘର? ମୁଁ ଘର ଦେଖିବାକୁ ଆସିଛି।
ହଉ ହଉ, ଆସନ୍ତୁ। ହଁ, ଆସନ୍ତୁ ଆସନ୍ତୁ, ଏଇପଟେ ଆସନ୍ତୁ। ଏ ରୁମଟା ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ବଡ ହଲଟା ଆମର। ତାପରେ ସେଇଟା ଆମର କିଚେନ ରୁମ୍। ଚାଲନ୍ତୁ, ଏ ରୁମର ଏଇଟା ଲାଟ୍ରିନ୍ ବାଥରୁମ୍। ଏ ରୁମଟା ଦେଖନ୍ତୁ, ଆସନ୍ତୁ। ଏ ରୁମର ଏଇଟା ହଉଛି କିଚେନ ରୁମ୍। ତାପରେ ଏଇଟା ହଉଛି ଆଟାଚ ବାଥରୁମ୍। ଏ ରୁମର ରେଣ୍ଟ ହଉଛି 5000। ତମେ ମ୍ୟାରିଡ ତ?
ହଁ ଆଜ୍ଞା, ମୁଁ ମ୍ୟାରେଜ କରିଛି। ଆଉ ମୋର ଅଫିସଟା ବି ଏଇ ପାଖରେ। ମୋର ଏ ରୁମ୍ଟା ପସନ୍ଦ ହେଉଛି, ମୁଁ ଏ ରୁମ୍ଟାକୁ ନେବି। ମୁଁ ଆଡ଼ଭାନ୍ସ ଆକାରରେ ଆପଣଙ୍କୁ 3000 ଟଙ୍କା ଦେଇଦେଉଛି, ଆଉ ବାକି 2000 ଟଙ୍କା ସନ୍ଧ୍ୟାବେଳେ ଦେବି, ଆଉ ଲଗେଜ ଆଣିକି ରଖିବି।
ତମ ଫ୍ୟାମିଲି କୋଉଦିନ ଆସିବେ?
ଏଇ 3000 ଟଙ୍କା ରଖନ୍ତୁ ଆଉ ମୋତେ 4 ଦିନ ଟାଇମ୍ ଦିଅନ୍ତୁ। ମୁଁ 4 ଦିନରେ ଆମ ଫ୍ୟାମିଲିକୁ ଆଣିବି। ଆପଣ ମ୍ୟାଡ଼ାମ୍ ଏତିକି ଭରସା ରଖନ୍ତୁ। ମୁଁ ଏବେ ଆସୁଛି। ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଆସିଗଲି ଏବେ। ମୁଁ ଆଡ଼ଭାନ୍ସ ଦେଇ ଯାଇଥିଲି। ହଁ, କହିଥିଲି ସନ୍ଧ୍ୟାବେଳେ ଆସିବା ପାଇଁ। ହଁ, ଆପଣ କୋଉଠି ଅଛନ୍ତି?
ହଁ, ମୁଁ ଉପରେ ଅଛି।
ମ୍ୟାଡ଼ାମ୍, ରୁମ୍ ପାଖକୁ ଆସନ୍ତୁ।
ସେ ସେଇଠି ପଟେ ଆସନ୍ତୁ। ହଁ, ମୁଁ ଅଛି ଉପରେ, ଆସ ଆସ, ମୁଁ ଏଠି ଛିଡ଼ା ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ଆଡ଼ଭାନ୍ସ ପଇସା ତ ରଖନ୍ତୁ। 3000 ଦେଇଥିଲି, 2000 ଦେବି, 5000 ଦିଅ।
ଆମ ଉପର ଘରେ ଯୋଉ ଭଡା ଅଛନ୍ତି, ସେ କହୁଥିଲେ 4 ଦିନରେ ତାଙ୍କ ଫ୍ୟାମିଲିକୁ ଆଣିବେ ବୋଲି। ଆସିକି 10 ଦିନ ହେଲାଣି, ଫ୍ୟାମିଲିକୁ ଆଣିଛନ୍ତି କି ନାହିଁ ମୁଁ ବି ଜାଣିନି, କି ମୋତେ ବି କିଛି କହୁନାହାନ୍ତି। କିନ୍ତୁ କାଲି ମ୍ୟୁଜିକ୍ ପାର୍ଟି ଶୁଭୁଥିଲା, କ'ଣ କେଜାଣି, ଯାଏ ଦେଖେ। ମୁଁ ବି ଯାଇନାହିଁ କେତେ ଦିନ ହେଲାଣି।
ସାଙ୍ଗ, ମାନିବାକୁ ପଡିବ ରେ। ଭୁବନେଶ୍ୱର ଭଳି ଏତେ ବଡ ସହରରେ ଏତେ ଭଲ ରୁମ୍ ତୁ ପାଇଲୁ କେମିତି?
ସବୁ ଦିମାଗ, ଏ ଦିମାଗ ଖେଳ। ସେଠି ବୁଦ୍ଧି ନ ଖଟେଇଲେ ଏମିତିଆ ଘର ଏ ରାଜଧାନୀରେ ମିଳିବ ନାହିଁ। ଆମେ ବ୍ୟାଚଲର ଫ୍ୟାମିଲିର ବାହାନା କରି ଏମାନଙ୍କୁ ହିଁ ଆମେ ଏଠି ପଶୁ। ଆମ ଫ୍ୟାମିଲି ଆସିବ କୁଆଡୁ? ତାକୁ କହିଲେ ଫ୍ୟାମିଲି ଅଛନ୍ତି, ମୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସମସ୍ତେ ଆସିବେ। ସିଏ ବିଶ୍ୱାସ କରି ମୋତେ ଘରଟା ଦେଲେ। ହେଲା, ବର୍ତ୍ତମାନ ମୁଁ ଏ ଘରେ ରହିବି। ବର୍ତ୍ତମାନ ଆମେ ଏ ଘରେ ରେଷ୍ଟ କରିବା, ମଜାମସ୍ତି କରିବା।
ଯାହା କହ ସାଙ୍ଗ, ମାନି ଗଲି ତୋ ବୁଦ୍ଧି।
ଖୋଲିଲ କବାଟ?
ଆରେ, କବାଟଟା କଣ ବାଡ଼େଇଲେନି? ଆରେ ସାଙ୍ଗ, ବୋଧେ ମାଲିକ ଆସିଲା। ତୁ ଲୁଚି ଯା, ଲୁଚି ଯା।
ଠିକ ସାଙ୍ଗ।
ତୁ ସେ ବାଥରୁମରେ ଥା, ଆସିବୁ ନାହିଁ।
ଆପଣ ଆସନ୍ତୁ, କଣ କହୁଛନ୍ତି?
ଆରେ, ଏତେ ସମୟ ହେଲାଣି କଣ କବାଟ ଖୋଲିବାକୁ?
ମ୍ୟାଡ଼ାମ, ମୁଁ ବାଥରୁମ ଭିତରେ ଥିଲି।
କଣ ପାଟି ଶୁଭୁଥିଲା ତ, କିଏ ଆଉଛି?
ନା ମ୍ୟାଡ଼ାମ, କେହି ନାହାନ୍ତି।
ଆଉ କି?
ମ୍ୟାଡ଼ାମ, ଭିତରକୁ ଆସୁନି, କଣ ମତେ କୁହନ୍ତୁ କଣ?
ଭିତରକୁ ଆସିବି କଣ, ପଦାକୁ ପାଟି ଶୁଭୁଥିଲା କାହାର?
ନା ମ୍ୟାଡ଼ାମ, କେହି ନାହାନ୍ତି, ମୁଁ ଏକୁଟିଆ ଅଛି।
ଏଇଠି ବସିଥିଲା।
ମ୍ୟାଡ଼ାମ, ମୋବାଇଲ ମ୍ୟାଡ଼ାମ, ମୁଁ ଗୀତ ଶୁଣୁଥିଲି।
ଆଉ ତମ ଫ୍ୟାମିଲି କୋଉଦିନ ଆସିବେ?
ମତେ ଆଉ 4 ଦିନ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ଆସିବ।
ତମେ ନିଜେ 4 ଦିନ କହିକି ପୁଣି 10 ଦିନ ହେଲାଣି, ପୁଣି 4 ଦିନ ଆଉ ସମୟ ଦେବେ?
ମ୍ୟାଡ଼ାମ, ମୁଁ କହିଲି ଆପଣଙ୍କୁ ମୋ ଫ୍ୟାମିଲି ଆସିବେ, ଆପଣ ମତେ କାହିଁ ହଇରାଣ କରୁଛନ୍ତି, କାହିଁ ଡିଷ୍ଟର୍ବ କରୁଛନ୍ତି?
ଆରେ, ତାପରେ ଏତେ ମ୍ୟୁଜିକ ଫ୍ୟୁଜିକ ଲଗେଇନି, ଦେହ ମୋ ଆଖିଟା କଣ ଏମିତି ଦେଖାଯାଉଛି?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି ମୋ ଫ୍ୟାମିଲି ଆସିବେ, ଆପଣ ଯାଆନ୍ତୁ।
ଏଠି କଣ ଫ୍ୟାମିଲି ସବୁ ରଖନ୍ତି, ମଦ ଫଦ ପିଇବନି ହେଲା, ଆଉ ଜଲ୍ଦି ତମ ଫ୍ୟାମିଲିକୁ ଆଣ।
ଆଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କୁ
ବ୍ୟାଚଲର ରଖିନି କେବେ, ଜାଣିଥାଅ। ମୁଁ ତମେ ଫ୍ୟାମିଲି କରିଛ ବୋଲି ତମକୁ ରଖିଛି ଏଠି। ଯେତେ ଜଲ୍ଦି ତମ ଫ୍ୟାମିଲି ଆଣ।
ଆଜ୍ଞା ମ୍ୟାଡ଼ାମ।
ଆଉ 4 ଦିନରୁ ଅଧିକ ସମୟ ମୁଁ ଦେବିନି ତମକୁ।
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଆମ ଫ୍ୟାମିଲି ଆସିବେ।
ଆଉ ମୁଁ ବି ଉପରକୁ ଆସିଲି କି ମତେ ସେମିତି କହିକି ଆସିଲେ ମୋ ଫ୍ୟାମିଲି ଆସିଲେ ବୋଲି।
ଆଜ୍ଞା ମ୍ୟାଡ଼ାମ, ମୁଁ 4 ଦିନ ଭିତରେ ମୋ ଫ୍ୟାମିଲି ଆସିବେ, ଆପଣ ଯାଆନ୍ତୁ।
ହଉ।
ଓହୋ, ସାରି ବଞ୍ଚିଗଲା ସାଙ୍ଗ।
ସାଙ୍ଗ, କିଏ ଆସିଥିଲା କିରେ?
ଆରେ ସାଙ୍ଗ, ମାଲିକ ଆସିଥିଲା ପରା, ଆଜି ଆମେ ଧରା ପଡି ଯାଇଥାନ୍ତେ।
ହଁ, କଣ କହିଲେ ସେ?
ଆରେ ସିଏ କହୁଛନ୍ତି ଫ୍ୟାମିଲି ଆଣିବୁ, ଫ୍ୟାମିଲି କୋଉଠି ଆଣିବି? ମୋ ସେ ଫ୍ୟାମିଲି ଥିଲେ ଆଉ ମୋ ସ୍ତ୍ରୀ ପିଲା ଛୁଆ କାହାନ୍ତି, ମୁଁ କୋଉଠି ଆଣିବି? ମୁଁ ତାଙ୍କୁ ମିଛ କହିକି ରହିଲି ତ ବଡ଼ ଅସୁବିଧା ନାହିଁ। ସେ କହୁଛି 4 ଦିନ ଭିତରେ ଆଣିବି। ଆଉ କଣ କରିବି? ଆମ ଆଜି ମଦ ପ୍ରୋଗ୍ରାମ ଟା କ୍ୟାନସଲ କରିଦେଲା।
ସାଙ୍ଗ, ତାହେଲେ ଏବେ କଣ କହୁଛୁ, କଣ କରିବୁ?
ଆରେ କଣ ହବ, କେତେ ଦିନ ତାଙ୍କୁ ହଇରାଣ କଲାଣି, ପୁଣି ଏମିତି ବଢେଇ ଚାଲିବି ମିଛ କଥା କହିକି। ମାନେ ହଁ ଫ୍ୟାମିଲି ଆସିବେ, ହଁ ଫ୍ୟାମିଲି ଆସିବେ କହିକି କହିକି ବଢେଇ ଚାଲିବି। ମାସେ 2 ମାସ ହେଇଗଲା ପରେ ଆଉ କି ଫ୍ୟାମିଲି? ଆଉ ମୋର ଏଠି ଗଲେ ଆଉ ସେ ପଚାରିବେ ନା, ଆଉ ମୋ ଘର ଫ୍ୟାମିଲି ଆଣିବି। କିଛି ଟେନସନ ଦବ ନାହିଁ, ଆମର ଚାଲ ମାଲ ପିଇବା।
ଚାଲ।
ଆରେ, ମ୍ୟାଡମ କଣ ଫୋନ କରୁଛନ୍ତି? ହାତେରିକା, ଶଳା ମଲା ମଣିଷ, ଶଳା ପୁଣି ଫ୍ୟାମିଲି କଥା ପଚାରିବେ। ବାବୁଜି, ଉଠେଇବି ନା ଉଠେଇବିନି? ଉଠେଇକି ଦେଖିବା। ହ୍ୟାଲୋ, ଆଜ୍ଞା ମ୍ୟାଡମ। ମ୍ୟାଡମ, ମୁଁ ଟିକେ ବାହାରକୁ ଆସୁଛି, ମାର୍କେଟ ଯାଉଥିଲି। କଣ ହେଲା? ପଡ଼ିଗଲେ? କୋଉଠି? ରୁମ୍ ଭିତରେ? ଓହୋ, ଗୋଡ଼ ମୋଡ଼ି ହେଇଗଲା। ଆଚ୍ଛା ହଉ, ମୁଁ ଏବେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି, ଏଇ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଓହୋ, ଆଚ୍ଛା ହଉ ହଉ। ଭଲ ହେଲା, କଣ ହେଲା ଶଳା ଦେଖିବାକୁ ଗଲେ ପଡିବ, ମୁଁ ଯାଏ। ଏଥିରେ ମ୍ୟାଡାମ ଆପଣଙ୍କର ପ୍ରେସକ୍ରିପସନ, ଏକ୍ସରେ ରିପୋର୍ଟ ରହିଲା, ଆପଣଙ୍କ ଦାୟିତ୍ୱ ରଖନ୍ତୁ। ପୁଣି ଆମକୁ 10 ଡେଜ୍ ପରେ ଯିବାକୁ ପଡ଼ିବ ଡକ୍ଟରଙ୍କ ପାଖକୁ।
ହଁ, ସାର୍ ଆସିଲେ ଯାଇକି ଯିବୁ। ଆଉ ତମେ ଆଜି ଥିଲ ବୋଲି ମତେ ଆଜି ମେଡିକାଲ ନେଇକି ଗଲ, ନହେଲେ କଣ ମୋ ଅବସ୍ଥା ହେଇଥାନ୍ତା। ଆଉ ସାର୍ ତ ନାହାନ୍ତି, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ ତମକୁ।
ମ୍ୟାଡାମ, ଧନ୍ୟବାଦ ଦେବାର କିଛି ନାହିଁ, ଏଇଟା ମୋର କର୍ତ୍ତବ୍ୟ। ଯେହେତୁ ମୁଁ ଆପଣଙ୍କ ଘରେ ଭଡ଼ା ରହୁଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବାଟା ମୋର କର୍ତ୍ତବ୍ୟ। ଗୋଟେ କଥା ହଉଛି ମ୍ୟାଡାମ, ମୁଁ ଆପଣଙ୍କୁ ମିଛ କହିକି ଘରେ ରହିଛି। ଯେହେତୁ ମୁଁ ବ୍ୟାଚଲର, ମୁଁ ଫ୍ୟାମିଲି କଥା କହିକି ରହିଛି, ସେଇଟା ମୋ ପାଇଁ ବଡ଼ ମାନେ ଭୁଲ। ଆପଣ ତ ମୋ ବଡ଼ ଭଉଣୀ ଭଳିଆ ହେବେ।
ଯାହା ହଉ, ତମେ ମୋ ଭାଇ ଭଳିଆ ମତେ ହେଲ୍ପ କଲ।
ନାଇଁ ଆଜ୍ଞା, ସେ କଥା ନୁହେଁ। ସବୁ ବ୍ୟାଚଲର ପିଲା ଖରାପ ନୁହନ୍ତି। ଆକ୍ଚୁଆଲି ମୁଁ ମିଛ କହିଥିଲି ଏଥିପାଇଁ ଯେ ବ୍ୟାଚଲର ପିଲାଙ୍କୁ ଘର ଭଡ଼ା ମିଳୁନି, ଆମେ ବାଧ୍ୟ ହେଇକିନା ଫ୍ୟାମିଲି ନାଁ କହିକି ଆମେ ରହୁଛୁ। ଆଜିକାଲି ସବୁଠି ଟାଉନ ଉପରେ ଟୋଟାଲି ବ୍ୟାଚଲରଙ୍କୁ ରେଣ୍ଟରେ ଘର ଦଉନାହାନ୍ତି। ସବୁ ବ୍ୟାଚଲର ପିଲା ଖରାପ ନୁହନ୍ତି, ମୁଁ ମାନୁଛି। କେତେଟା ବ୍ୟାଚଲର ପିଲା ପାଇଁ ଆମେ ଖରାପ ହେଇଯାଉଛୁ।
ଠିକ କହିଲ ଭାଇ, ସବୁ ବ୍ୟାଚଲର ପିଲା ଖରାପ ନୁହନ୍ତି, କିନ୍ତୁ କେତେଟା ବ୍ୟାଚଲର ପିଲାଙ୍କ ପାଇଁ ଆମେ ସବୁ ବ୍ୟାଚଲର ପିଲାଙ୍କୁ ଖରାପ ଭାବୁଛୁ। ବ୍ୟାଚଲର ପିଲା ସମସ୍ତେ ଖରାପ ନୁହନ୍ତି। ସେ ଗାଁରୁ କେତେ କଷ୍ଟ କରିକି ଆସୁଛନ୍ତି, ରହିବେ, ଭଲ ମନ୍ଦ କରିବେ। କିନ୍ତୁ ଏଇ ଯୋଉ ଆମେ କଣ ଫ୍ୟାମିଲି ଭିତରେ ରହିବାକୁ ଚେଷ୍ଟା କରୁଛୁ ନା ଫ୍ୟାମିଲି ମାନଙ୍କୁ ରଖିବାକୁ।
ହଉ ଛାଡ଼ନ୍ତୁ, ଆପଣଙ୍କର ଗୋଡ଼ କେୟାର ନିଅନ୍ତୁ। କେତେବେଳେ କିଛି ଅସୁବିଧା ଦରକାର ପଡ଼ିବ, ମୋତେ ଫୋନ କରିବେ।